Hello everyone, welcome to Seek and Gets Question Answer Bank Practice Set 35. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th ଭୌତିକ ବିଜ୍ଞାନର ଆଲୋକ ବା ଲାଇଟ୍ର କେତେକ ଇମ୍ପୋର୍ଟାଣ୍ଟ MCQ। ଏହି କ୍ୱେଶ୍ଚିନ୍ ଗୁଡ଼ିକୁ ତୁମମାନଙ୍କର ପରୀକ୍ଷା ଦର୍ପଣ ଅଭ୍ୟାସ ପୁସ୍ତିକାରୁ ନିଆଯାଇଛି। So stay with us, let's get started. Question number 1, ଗୋଟିଏ ଅବତଳ ଦର୍ପଣରେ ବସ୍ତୁର ସ୍ଥିତି ପୋଲ୍ ଓ ଫୋକସ୍ ବିନ୍ଦୁ ମଧ୍ୟରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠାରେ ସୃଷ୍ଟି ହେବ? ତ ଲକ୍ଷ୍ୟ କର, ଇଏ ହେଉଛି ଏକ ଅବତଳ ଦର୍ପଣ। ଆମେ ଏକ ବସ୍ତୁକୁ ପୋଲ୍ ପଏଣ୍ଟ ଏବଂ ଫୋକସ୍ ପଏଣ୍ଟ ମଧ୍ୟରେ ରଖିଛେ, ଯଦ୍ୱାରା ବର୍ତ୍ତମାନ ଆମେ କହିପାରିବା ବସ୍ତୁ ବର୍ତ୍ତମାନ ଏଇ ପୋଜିସନରେ ରହିଛି। ଏବଂ କ୍ୱେଶ୍ଚିନ୍ ହେଉଛି ପ୍ରତିବିମ୍ବ କେଉଁଠାରେ ଅବସ୍ଥାନ କରିବ? ଭେରି ସିମ୍ପଲ୍ ଆନ୍ସର୍, ପ୍ରତିବିମ୍ବ ଏଭଳି କ୍ଷେତ୍ରରେ ସର୍ବଦା ଦର୍ପଣର ପଛପଟେ ସୃଷ୍ଟି ହୁଏ। ତ ଆମର ଆନ୍ସର୍ ହେବ ଅପସନ୍ ଡି। କ୍ୱେଶ୍ଚିନ୍ ନମ୍ବର 2, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦର୍ପଣର କ'ଣ କୁହାଯାଏ? ଅପସନ୍ ଅଛି ପ୍ରମୁଖ ଫୋକସ୍, ବକ୍ରତା କେନ୍ଦ୍ର, ବକ୍ରତା ବ୍ୟାସାର୍ଦ୍ଧ ଏବଂ ଦ୍ୱାରକ। ଏମାନଙ୍କ ମଧ୍ୟରୁ ଅପସନ୍ ଡି ରାଇଟ୍ ଆନ୍ସର୍ ହେବ, ଦ୍ୱାରକ। କ୍ୱେଶ୍ଚିନ୍ ନମ୍ବର 3, ସରଳ ରେଖାରେ ଗତି କରୁଥିବା ଆଲୋକର ଗତିପଥରେ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରହିଲେ ଏହା ବଙ୍କେଇ ଯାଇଥାଏ ଏବଂ ଏହି ପ୍ରକ୍ରିୟାକୁ ଆମେ କ'ଣ କହୁ? ଏହାକୁ ଆମେ ବିକୀର୍ଣ୍ଣନ ବୋଲି କହିଥାଉ। ତେଣୁ ଅପସନ୍ ସି ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚିନ୍ ନମ୍ବର 4, ଆଲୋକ ଉଭୟ ତରଙ୍ଗ ଓ କଣିକାର ଗୁଣ ପ୍ରଦର୍ଶନ କରେ, ଏହାକୁ କ'ଣ କୁହାଯାଏ? ଭେରି ସିମ୍ପଲ୍, ଏହାକୁ ଆମେ ଆଲୋକର ଦ୍ୱୈତ ପ୍ରକୃତି କହୁଛେ। ଓକେ, ତେଣୁ ଅପସନ୍ ବି ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚିନ୍ ନମ୍ବର 5, ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବ ସର୍ବଦା କିପରି ହୋଇଥାଏ? ତ ସପୋଜ୍ ଇଏ ହେଉଛି ଏକ ସମତଳ ଦର୍ପଣ ଏବଂ ସମତଳ ଦର୍ପଣରେ ପ୍ରତିବିମ୍ବ କିଭଳି ସୃଷ୍ଟି ହୁଏ? ଯଦି ବସ୍ତୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରହିବ, ତାହେଲେ ପ୍ରତିବିମ୍ବ ଦର୍ପଣର ପଛପଟେ ସୃଷ୍ଟି ହୁଏ, ଅର୍ଥାତ୍ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ। ଓକେ, ବସ୍ତୁ ଯେଉଁ ସାଇଡ଼୍ରେ ରହିଲା ତାର ଅପୋଜିଟ୍ ସାଇଡ଼୍ରେ ଯଦି ଦର୍ପଣ କ୍ଷେତ୍ରରେ ପ୍ରତିବିମ୍ବ ରହୁଛି, ତାହେଲେ ତାକୁ ଆମେ ଆଭାସୀ ପ୍ରତିବିମ୍ବ କହିପାରିବା। ତା ସହିତ ଏହା ସଳଖ ହୋଇଥାଏ। ଠିକ୍ ଅଛି, କିନ୍ତୁ ଅବତଳ ଦର୍ପଣ କ୍ଷେତ୍ରରେ ଆମେ ଦେଖିବା ଯେ ପ୍ରତିବିମ୍ବ ଗୁଡ଼ିକ ମ୍ୟାକ୍ସିମମ୍ ପ୍ରତିବିମ୍ବ ଓଲଟା ଆସିଥାଏ, କିନ୍ତୁ ସମତଳ ଦର୍ପଣ କ୍ଷେତ୍ରରେ ସଳଖ ପ୍ରତିବିମ୍ବ ଆସେ। ତେଣୁ ଅପସନ୍ ଏ ଆମର ରାଇଟ୍ ଆନ୍ସର୍ ହେବ। ଏଠାରେ ଲେଖା ହେଇଛି ଆଭାସୀ ଏବଂ ସଳଖ। କ୍ୱେଶ୍ଚିନ୍ ନମ୍ବର 6, ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହୋଇଥାଏ ତାହାକୁ କ'ଣ କୁହାଯାଏ? ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହୁଏ, ତ ଏଭଳି କ୍ଷେତ୍ରରେ ଆମେ ଏହାକୁ ଉତ୍ତଳ ଦର୍ପଣ ବୋଲି କହିବା। ତେଣୁ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 7, ବର୍ତ୍ତୁଳାକାର ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁ। ଓକେ, ତ ମଧ୍ୟବିନ୍ଦୁକୁ ଆମେ କ'ଣ କହୁଛେ? ଏହାକୁ ଆମେ ପୋଲ୍ ପଏଣ୍ଟ ବୋଲି କହିଥାଉ ବା ପଏଣ୍ଟ ପି ବୋଲି କହିଥାଉ। ତ ଇଏ ହେଉଛି ଆମର right answer, option C right answer ହେବ। କ୍ୱେଶ୍ଚିନ୍ ନମ୍ବର 8, ଗୋଟିଏ ଅବତଳ ଦର୍ପଣରେ ବସ୍ତୁଟିଏ ଅନନ୍ତ ଦୂରତାରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠାରେ ହେବ? ଇଏ ହେଉଛି ଅବତଳ ଦର୍ପଣ ଏବଂ ପ୍ରତିବିମ୍ବ ସୃଷ୍ଟି ହେବା ପୂର୍ବରୁ ଆମେ ବସ୍ତୁ ନେଇଯିବା। ବସ୍ତୁଟି ରହିଛି ଅନନ୍ତ ଦୂରତାରେ। ତ ବସ୍ତୁ ଯଦି ଅନନ୍ତ ଦୂରତାରେ ରହିବ, ତାହେଲେ ପ୍ରତିବିମ୍ବ ସୃଷ୍ଟି ହେବ ଫୋକସ୍ ବିନ୍ଦୁ ଏଫ୍ ଠାରେ। ଓକେ, ତ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 9, ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଦ୍ୱାରା ଗଠିତ ହେଉଥିବା କୋଣକୁ କ'ଣ କୁହାଯାଏ? ଇଏ ଯଦି ଗୋଟିଏ ପ୍ରତିଫଳନ ପୃଷ୍ଠ ହୁଏ, ଇଏ ହେଉଛି ଆପାତିତ ରଶ୍ମି, ଇଏ ହେଉଛି ପ୍ରତିଫଳିତ ରଶ୍ମି। ଆପାତିତ ରଶ୍ମି ଏବଂ ପ୍ରତିଫଳିତ ରଶ୍ମି ମଧ୍ୟରେ ଯଦି ଆମେ ଏକ ଅଭିଲମ୍ବ ଟାଣିବା, ତାହେଲେ ଏଠି କୋଣ ସୃଷ୍ଟି ହୁଏ। ଏଇଟାକୁ ଆମେ ଏଙ୍ଗେଲ I କହୁଛେ ବା ଆପାତନ କୋଣ, ଏଇଟାକୁ ଆମେ ଏଙ୍ଗେଲ ଆର୍ କହୁଛେ ବା ଯାହାକୁ ପ୍ରତିଫଳନ କୋଣ ବୋଲି କୁହାଯାଏ। ତ ଏଠାରେ ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି କଥା କୁହାଯାଇଛି, ତେଣୁ ଆମ ଆନ୍ସର୍ଟି ପ୍ରତିଫଳନ କୋଣ ହେବ ବା ଏଙ୍ଗେଲ ଆର୍ ହେବ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 10, ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ ଏବଂ ପ୍ରତିବିମ୍ବର ଆକାର ସମାନ ହେଲେ ପ୍ରତିବିମ୍ବର ପ୍ରକୃତି କ'ଣ ହେଇଥାଏ? ତ ପିଲେ, ଏଭଳି ପରିସ୍ଥିତି କେବଳ ଗୋଟିଏ କ୍ଷେତ୍ରରେ ହିଁ ସୃଷ୍ଟି ହୋଇପାରିବ। ଏଠାରେ ଆମକୁ ଦିଆଯାଇଛି ଯେ ବସ୍ତୁ ଏବଂ ପ୍ରତିବିମ୍ବର ଆକାର ସମାନ। ଅବତଳ ଦର୍ପଣ କ୍ଷେତ୍ରରେ ବସ୍ତୁ ଏବଂ ପ୍ରତିବିମ୍ବ ସର୍ବଦା, ବସ୍ତୁ ଯଦି ସିଧା ରହେ ତାହେଲେ ପ୍ରତିବିମ୍ବ ଓଲଟା ରହିଥାଏ। ତ ଏଭଳି କ୍ଷେତ୍ରରେ ପ୍ରତିବିମ୍ବ ବାସ୍ତବ ହେବ ଏବଂ ଓଲଟା ହେବ। ଓକେ, ବସ୍ତୁ ଯେଉଁ ସାଇଡ଼୍ ରହିଛି ପ୍ରତିବିମ୍ବ ସେଇ ସାଇଡ଼୍ ରହିବ, ତା ସହିତ ଏହା ଓଲଟିକି ରହିବ। ତେଣୁ ଅପସନ୍ ଏ ଆମର ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚିନ୍ ନମ୍ବର 11, SI ପଦ୍ଧତିରେ ପରମ ପ୍ରତିସରଣାଙ୍କର ଏକକ କ'ଣ ହେଇଥାଏ?
ତ ପରମ ପ୍ରତିସରଣାଙ୍କର ଏକକ କିଛି ବି ନଥାଏ, ତେଣୁ ଆମର ଅପସନ୍ ଡି ରାଇଟ୍ ଆନ୍ସର୍ ହେବ। ଏଠାରେ ଲେଖା ହେଇଛି ଏହା ଏକ ଏକକ ବିହୀନ ରାଶି। କ୍ୱେଶ୍ଚିନ୍ ନମ୍ବର 12, ଯେଉଁ ସରଳରେଖା ବର୍ତ୍ତୁଳାକାର ଦର୍ପଣର ପୋଲ୍ ଏବଂ ବକ୍ରତା କେନ୍ଦ୍ର ଉଭୟକୁ ଯୋଗ କରେ, ତାହାକୁ ଆମେ ଦର୍ପଣର କ'ଣ ବୋଲି କହିଥାଉ? ଇଏ ହେଉଛି ଏକ ବର୍ତ୍ତୁଳାକାର ଦର୍ପଣ। ଆମେ ଯଦି ପି ପଏଣ୍ଟ ବା ପୋଲ୍ ପଏଣ୍ଟକୁ ଜଏଣ୍ଟ କରିବା ବକ୍ରତା କେନ୍ଦ୍ର ସି ସହ ଏବଂ ଏହାକୁ ବଢ଼ାଇବା, ତାହେଲେ ଏହା ପ୍ରିନ୍ସିପାଲ ଏକ୍ସିସ୍ ବା ପ୍ରଧାନ ଅକ୍ଷ ହୋଇଥାଏ, ପ୍ରମୁଖ ଅକ୍ଷ ହୋଇଥାଏ। ତେଣୁ ଅପସନ୍ ସି ଆମର ରାଇଟ୍ ଆନ୍ସର୍ ହେବ। ଏଠାରେ ପ୍ରମୁଖ ଅକ୍ଷ ଲେଖାଯାଇଛି। କ୍ୱେଶ୍ଚିନ୍ ନମ୍ବର 13, ଗୋଟିଏ ଅବତଳ ଦର୍ପଣରେ ବସ୍ତୁ କେଉଁଠି ରହିଲେ ସର୍ବଦା ଆଭାସୀ ଓ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ? ଗୋଟିଏ ଅବତଳ ଦର୍ପଣ କଥା କୁହାଯାଇଛି। ଅବତଳ ଦର୍ପଣରେ ବସ୍ତୁ ଏମିତି କେଉଁ ପୋଜିସନରେ ରହିବା ଆବଶ୍ୟକ ଯଦ୍ୱାରା ତାର ପ୍ରତିବିମ୍ବ ଆଭାସୀ ହେବ ଆଉ ସଳଖ ହେବ? ତେବେ ଅବତଳ ଦର୍ପଣରେ ସାଧାରଣତଃ ପ୍ରତିବିମ୍ବ ଗୁଡ଼ିକ ଓଲଟା ହେଇଥାନ୍ତି, କିନ୍ତୁ କେବଳ ଗୋଟିଏ କ୍ଷେତ୍ରରେ ହିଁ। ତୁମମାନଙ୍କ ବହିରେ ଯେଉଁ ଟେବୁଲ ରହିଛି ଅବତଳ ଦର୍ପଣରେ ପ୍ରତିବିମ୍ବ ଗଠନ, ସେଥିରେ 6ଟି ଅପସନ୍ ରହିଛି। ସେଇଥିରୁ ପୁରା ଲାଷ୍ଟ ଅପସନ୍ ଯାହା ରହିଛି ଯେ ଯଦି ବସ୍ତୁର ସ୍ଥିତି ପି ଓ ଏଫ୍ ମଧ୍ୟରେ ରହେ, ଅର୍ଥାତ୍ ପୋଲ୍ ପଏଣ୍ଟ ଏବଂ ଫୋକସ୍ ପଏଣ୍ଟ ମଧ୍ୟରେ ରହେ, ତେବେ ଏହାର ଯେଉଁ ପ୍ରତିବିମ୍ବ ସୃଷ୍ଟି ହେବ ତାହା ଦର୍ପଣର ପଛପଟେ ସୃଷ୍ଟି ହେବ, ଅର୍ଥାତ୍ ଏହା ଆଭାସୀ ପ୍ରତିବିମ୍ବ ହେବ ଏବଂ ସଳଖ ପ୍ରତିବିମ୍ବ ମଧ୍ୟ ହେବ। ତେଣୁ ଏଠାରେ ଆମେ ଆନ୍ସର୍ ଦେବା ପି ଓ ଏଫ୍ ମଧ୍ୟରେ ବା ପୋଲ୍ ପଏଣ୍ଟ ଏବଂ ଫୋକସ୍ ପଏଣ୍ଟ ମଝିରେ। ନେକ୍ସଟ କ୍ୱେଶ୍ଚିନ୍, ଅଭିଲମ୍ବ ଓ ପ୍ରତିସୃତ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ କୁହାଯାଏ? ତ ଅଭିଲମ୍ବ ଏବଂ ପ୍ରତିସୃତ ରଶ୍ମି ଦ୍ୱାରା ଗଠିତ କୋଣକୁ ଆମେ କହିବା, ଏଇ କୋଣଟି କଥା କୁହାଯାଇଛି, ଏଇ କୋଣଟିକୁ ଆମେ ରିଫ୍ରାକ୍ଟେଡ୍ ଆଙ୍ଗେଲ ବୋଲି କହିଥାଉ ବା ପ୍ରତିସୃତ କୋଣ, ପ୍ରତିସରଣ କୋଣ। ତ ଅପସନ୍ ଏ ଆମର ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚିନ୍ ନମ୍ବର 15, ନିମ୍ନଲିଖିତ ମଧ୍ୟରୁ କାହାର ଏକକ ନଥାଏ, ଏକକ ନାହିଁ? ତ ଏଠାରେ ଦେଇଛି ଆଲୋକର ବେଗ, ଏହାର ଏକକ ଅଛି ଆମେ ଜାଣିଛେ। ପ୍ରତିବିମ୍ବର ଉଚ୍ଚତା, ଏହାର ମଧ୍ୟ ଏକକ ଅଛି। ପାୱାରର ବି ଏକକ ଅଛି, କିନ୍ତୁ ପରିବର୍ଦ୍ଧନର ଏକକ ନାହିଁ, ଯାହାକୁ ଆମେ ଏମ୍ ବୋଲି କହୁଛେ। ତ ଇଏ ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚିନ୍ ନମ୍ବର 16, ଗୋଟିଏ ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ ତାପ ସୃଷ୍ଟି କରିବା ପାଇଁ ବଡ଼ ବଡ଼ ଦର୍ପଣ ବ୍ୟବହାର କରାଯାଇଥାଏ। ତ ସେଇ ଦର୍ପଣ ଗୁଡ଼ିକ କେଉଁ ଟାଇପ୍ର ଦର୍ପଣ ହେଇଥାଏ? ସମତଳ କିମ୍ବା ଉତ୍ତଳ କିମ୍ବା ଅବତଳ କିମ୍ବା ଅପସାରୀ। ଏହାର ଆମର ରାଇଟ୍ ଆନ୍ସର୍ଟି ହେଉଛି ସୌର ଚୁଲାରେ ଅବତଳ ଦର୍ପଣ ବ୍ୟବହାର କରାଯାଏ। ଓକେ, ଏହା ରିଫ୍ଲେକ୍ସନରେ ସାହାଯ୍ୟ କରେ ବା ପ୍ରତିଫଳକ ରୂପେ କାର୍ଯ୍ୟ କରିଥାଏ। କ୍ୱେଶ୍ଚିନ୍ ନମ୍ବର 17, ଗୋଟିଏ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ହେଉଛି 50 ସେମି ହେଲେ ଏହାର ଫୋକସ୍ ଦୂରତା କେତେ ହେବ? ଆମେ ଜାଣୁ ଯେ ଫୋକସ୍ ଦୂରତା ଏଫ୍ ବ୍ୟାସାର୍ଦ୍ଧର ଅଧା ହେଇଥାଏ। ଓକେ, ଏଠାରେ ଆମକୁ ବକ୍ରତା ବ୍ୟାସାର୍ଦ୍ଧ ଜଣାଅଛି 50 ସେମି, ଅତଏବ 50 ବାଇ 2 କେତେ ଆସିଲା? 25 ସେମି। ଅତଏବ ଫୋକସ୍ ଦୂରତା ହେଉଛି 25 ସେମି। କିନ୍ତୁ ଆମେ ଦେଖୁଛେ ଯେ 25 ସେମିର ଏଠି କୌଣସି ଆନ୍ସର୍ ନାହିଁ। ବର୍ତ୍ତମାନ ଗୋଟିଏ କାମ କର, ଏଇ 25 ସେମିକୁ ମିଟରରେ ପରିଣତ କର। ଓକେ, ସେମିକୁ ମିଟରରେ ପରିଣତ କରିବା ପାଇଁ ଆମେ ବାଇ 100 କରିବା, that is 0.25 metre. ଲକ୍ଷ୍ୟ କର, 0.25 ମିଟର ରହିଛି ଅପସନ୍ ଏରେ। ତ ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 18, ଗୋଟିଏ ଅବତଳ ଦର୍ପଣ ସାମ୍ନାରେ 10 ସେମି ଦୂରରେ ଗୋଟିଏ ବସ୍ତୁ ରଖାଯାଇଛି। ଯଦି ଏହା ସମ୍ମୁଖରେ 30 ସେମି ଦୂରତାରେ ଗୋଟିଏ ପ୍ରତିବିମ୍ବ ସୃଷ୍ଟି ହୁଏ, ତେବେ ଦର୍ପଣର ପରିବର୍ଦ୍ଧନ କେତେ ହେବ? ତ ଏଠାରେ ଆମକୁ କ'ଣ ଦିଆଯାଇଛି ପ୍ରଥମେ ଆଇଡ଼ିଆ କର। ଇଏ ହେଉଛି ଏକ ଅବତଳ ଦର୍ପଣ। ଅବତଳ ଦର୍ପଣର ସାମ୍ନାରେ ଏକ ବସ୍ତୁ ଅଛି 10 ସେମି ଦୂରରେ। ତ ଆମେ ଏଠି କହିବା ଯେ ବସ୍ତୁ ସପୋଜ ଏଇଠି ରହିଛି, ତ ବସ୍ତୁଟି ରହିଛି 10 ସେମି ଦୂରତାରେ। ଓକେ, ଯାହାକି ଲେଖିବା ବେଳେ ଆମେ -10 କରିକି ଲେଖିବା, କାରଣ କାର୍ଟେଜୀୟ ସମତଳରେ ଏହା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରହିଛି। ତା ସହିତ ଏହା ସମ୍ମୁଖରେ 30 ସେମି ଦୂରତାରେ ପ୍ରତିବିମ୍ବ ସୃଷ୍ଟି ହେଉଛି। ଏହା ସମ୍ମୁଖରେ କହିବାର ଅର୍ଥ ହେଲା ଦର୍ପଣର ପଛପଟେ ଏଇ ଯେଉଁ ପ୍ରତିବିମ୍ବଟି ସୃଷ୍ଟି ହେଉଛି 30 ସେମି ଦୂରତାରେ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଇଏ ହେଉଛି 30 ସେମି, ଯାହାକି ପଜିଟିଭ୍ ରହିବ। ଇଏ ପଜିଟିଭ୍ରେ ଅଛି ଏବଂ ଇଏ ନେଗେଟିଭ୍ରେ ରହିଛି। ବର୍ତ୍ତମାନ ଆମେ ନିରୂପଣ କରିବା ଏଇ ଦର୍ପଣ ଦ୍ୱାରା ହେଉଥିବା ପରିବର୍ଦ୍ଧନର ଗୁଣ ନିରୂପଣ କରିବା ଆମେ। ଏଥିପାଇଁ ଆମେ ଫର୍ମୁଲା ପୁଟ୍ କରିପାରିବା, M is equal to minus V by U. Okay, is equal to minus V ର ମିନିଂ ହେଉଛି ଏଠାରେ 30 divided by Your meaning ହେଉଛି, you means ହେଉଛି ବସ୍ତୁର ଦୂରତା। ଇଏ 10 ସେମି ଅଛି, ବଟ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଥିବା ଯୋଗୁଁ ଆମେ ଏଠାରେ -10 ଲେଖିବା। କାର୍ଟେଜୀୟ ସମତଳରେ ଇଏ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରହିଛି। ବର୍ତ୍ତମାନ କ'ଣ ହେଲା? ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ଏବଂ ଆକୁ ଆମେ କ୍ୟାନସଲେସନ୍ କରିପାରିବା। ଇଏ ଆସିବ 3। ଅଥବା ଆମେ କହିବା ଯେ ଦର୍ପଣ ଦ୍ୱାରା ପରିବର୍ଦ୍ଧନ ହେଉଛି 3 ଗୁଣ। ଓକେ, ଅପସନ୍ ସି ଆମର ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚିନ୍ ନମ୍ବର 19, ନିମ୍ନଲିଖିତ କେଉଁଟି ଲେନ୍ସର ପାୱାରର ଏକକ ଅଟେ? ତ ଲେନ୍ସର ପାୱାରର ଏକକ ହେଉଛି ଡାୟୋପ୍ଟର। ତେଣୁ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 20, ଉତ୍ତଳ ଲେନ୍ସରେ ବସ୍ତୁ C1 ଠାରେ ରହିଲେ ତାର ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେବ? ଇଏ ଏକ ଉତ୍ତଳ ଲେନ୍ସ। ଆମେ ଜାଣୁ ପ୍ରତ୍ୟେକ ଲେନ୍ସ ଦୁଇଟି ଗୋଲକର ଅଂଶ ବିଶେଷ ହେଇଥାଏ। ତ ଇଏ ହେଉଛି ଗୋଟେ ଗୋଲକ ଏବଂ ଇଏ ମଧ୍ୟ ହେଉଛି ଗୋଟେ ଗୋଲକ। ଇଏ ହେଉଛି ଦୁଇଟା ଯାକ ଗୋଲକର ଗୋଟେ ଅଂଶ ବିଶେଷ ଲେନ୍ସ, ନୁହେଁ କି? ବର୍ତ୍ତମାନ ଦୁଇଟା ଯାକ ଗୋଲକର ଦୁଇଟା କେନ୍ଦ୍ର ରହିଥାଏ, ଯାହାକୁ ଆମେ ଲେନ୍ସର ଦୁଇଟି ବକ୍ରତା କେନ୍ଦ୍ର ବୋଲି କହୁ। ଇଏ ହେଉଛି C1 ଏବଂ ଇଏ ହେଉଛି C2। ତାହେଲେ କ୍ୱେଶ୍ଚିନ୍ ହେଉଛି ଯେ ଉତ୍ତଳ ଲେନ୍ସ, ଏଇଟା ଏକ ଉତ୍ତଳ ଲେନ୍ସ ଏବଂ ଆମର ବସ୍ତୁ ରହିଛି C1 ଠାରେ, ତେବେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଭେରି ସିମ୍ପଲ୍, ଉତ୍ତଳ ଲେନ୍ସରେ ପ୍ରତିବିମ୍ବ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ସୃଷ୍ଟି ହୋଇଥାଏ। ଓକେ, ତେଣୁ ଆମେ କହିବା ଯେ ଏଠି ପ୍ରତିବିମ୍ବ C2 ଠାରେ ସୃଷ୍ଟି ହେବ। ତୁମର ଯେଉଁ ବହିରେ ଗୋଟେ ଟେବୁଲ୍ ରହିଛି, ସେ ଟେବୁଲରେ ଥିବା ପଏଣ୍ଟ ଗୁଡ଼ାକର ରେଫରେନ୍ସ ତୁମେ ନେଇପାରିବ। ସେଠାରେ ଲେଖାଯାଇଛି ଯେ ବସ୍ତୁ କେଉଁଠି ରହିଲେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ। ତ ଯଦି ବସ୍ତୁ C1 ଠାରେ ରହିବ, ତାହେଲେ ପ୍ରତିବିମ୍ବ C2 ଠାରେ ସୃଷ୍ଟି ହେବ। କ୍ୱେଶ୍ଚିନ୍ ନମ୍ବର 21, ଉତ୍ତଳ କିମ୍ବା ଅବତଳ ଲେନ୍ସରେ କାହା ମଧ୍ୟ ଦେଇ ଗତି କରୁଥିବା ରଶ୍ମି ପ୍ରତିସରଣ ପରେ ନିଜର ଗତିପଥ ବଦଳାଏ ନାହିଁ? ଆମେ ଜାଣୁ ଯେ ଉତ୍ତଳ ଲେନ୍ସ ହେଉ କିମ୍ବା ଅବତଳ ଲେନ୍ସ ହେଉ, ଯଦି ଆଲୋକ ରଶ୍ମି ଏହା ମଧ୍ୟ ଦେଇ ଗତି କରେ, ତେବେ ଏଥିରେ ଡେଭିଏସନ୍ ଦେଖିବାକୁ ମିଳିଥାଏ। ଓକେ, କିନ୍ତୁ ଯଦି ଆଲୋକ ରଶ୍ମି ସିଧାସଳଖ ଆଲୋକ କେନ୍ଦ୍ରରେ ପଡ଼ିବ, ତାହେଲେ ଆଲୋକ କେନ୍ଦ୍ରରେ ପଡ଼ୁଥିବା ଆଲୋକ ରଶ୍ମିର ଆଦୌ ଡେଭିଏସନ୍ ହୁଏ ନାହିଁ, ଅର୍ଥାତ୍ ଏହା ଷ୍ଟ୍ରେଟଲି ଯାଇଥାଏ। ଠିକ୍ ଅଛି, ଅର୍ଥାତ୍ ଏହା ନିଜର ଗତିପଥ ବଦଳାଏ ନାହିଁ ବା ଏହା ବଙ୍କେଇ ଯାଏ ନାହିଁ। ତେଣୁ ଏଠାରେ ଆମେ ଆଲୋକ କେନ୍ଦ୍ର ଆନ୍ସର୍ ଲେଖିବା। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 22, ଗୋଟିଏ ଲେନ୍ସର ପ୍ରତିବିମ୍ବର ଦୂରତା ଓ ବସ୍ତୁର ଦୂରତାର ଅନୁପାତକୁ କ'ଣ କୁହାଯାଏ? ଭେରି ସିମ୍ପଲ୍, ବସ୍ତୁର ଦୂରତାକୁ ଆମେ ୟୁ କହୁଛେ ଏବଂ ପ୍ରତିବିମ୍ବର ଦୂରତାକୁ ଆମେ ଭି ବୋଲି କହିଥାଉ। ଓକେ, ଏବଂ ଏମାନଙ୍କର ଅନୁପାତ means V by U। V by ୟୁକୁ ଆମେ କ'ଣ ବୋଲି କହୁ? ଇଏ ହେଉଛି ଆମର M। M is equal to V by U। ଏବଂ ଏମ୍ କହିଲେ ଆମେ କ'ଣ ବୁଝୁ? ଇଏ ହେଉଛି ପରିବର୍ଦ୍ଧନ। ତେଣୁ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 23, ବର୍ତ୍ତୁଳାକାର ଦର୍ପଣର ଆର୍ ଓ ଏଫ୍ ମଧ୍ୟରେ କେଉଁ ସମ୍ପର୍କ ରହିଛି? ଆମେ ଜାଣୁ ଏଫ୍ is equal to, ଅର୍ଥାତ୍ ଫୋକସ୍ ଦୂରତା ସର୍ବଦା ବ୍ୟାସାର୍ଦ୍ଧର ଅଧା ହେଇଥାଏ ବା ବ୍ୟାସାର୍ଦ୍ଧ ଫୋକସ୍ ଦୂରତାର ଦୁଇ ଗୁଣ ହେଇଥାଏ। ତ ଏଠି ଲେଖିବା ଆମେ F is equal to R by 2। କେଉଁଠି ଅଛି ଲକ୍ଷ୍ୟ କର, ଇଏ ରହିଛି ଅପସନ୍ ବିରେ। ତ ଇଏ ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 24, ଜଳର ପ୍ରତିସରଣାଙ୍କ କେତେ? ଏହାକୁ ତୁମେ ଡାଇରେକ୍ଟଲି ମନେ ରଖିପାରିବ। ଏହାର ଆନ୍ସର୍ଟି ହେଉଛି 1.33 ଏବଂ ଏହାର ଏକକ କୌଣସି ନଥିବାରୁ ଆମେ ଏଠାରେ କିଛି ବି ଏକକ ୟୁଜ୍ କରିନାହିଁ। କ୍ୱେଶ୍ଚିନ୍ ନମ୍ବର 25, ଶୂନ୍ୟ ମାଧ୍ୟମରେ ଆଲୋକର ବେଗ କେତେ ସେମି ପର ସେକେଣ୍ଡ ହେଇଥାଏ? ଆମେ ଜାଣୁ ଶୂନ୍ୟ ମାଧ୍ୟମରେ ଆଲୋକର ବେଗ ହେଉଛି 3 into 10 to the power 8 meter per second। Okay, ବର୍ତ୍ତମାନ ଏହାକୁ ଆମକୁ ସେମିରେ କନଭର୍ଟ କରିବାର ଅଛି। ତ 1 meter is equal to 100 cm। ତେଣୁ ମୁଁ ଏଠାରେ 100 ଗୁଣି ନେବି। ବର୍ତ୍ତମାନ ଇଏ କେତେ ହେବ? 3 into 10 to the power 10 cm per second। Okay, କେଉଁଠି ଅଛି ଲକ୍ଷ୍ୟ କର, ଇଏ ରହିଛି ଅପସନ୍ ବିରେ। ତ option B right answer। Question number 26, 25 semi focus ଦୂରତା ବିଶିଷ୍ଟ ଏକ ଅବତଳ ଲେନ୍ସର ପାୱାର କେତେ ହେବ? ତ ଏଠାରେ ଆମକୁ ଏଫ୍ ଦିଆଯାଇଛି 25 ସେମି ଏବଂ ଆମେ ନିରୂପଣ କରିବା ଏହାର ପାୱାର। ଆମେ ଜାଣୁ P is equal to 1 by F। Okay, ତ 1 by 25, but ଏଠାରେ ଆମକୁ ଏଇ ଯେଉଁ 25 ଇଏ ସିଏମ୍ରେ ରହିଛି, ସେମିରେ ରହିଛି, ଏହାକୁ ଆମକୁ ମିଟର କରିବାକୁ ହେବ। ଓକେ, ତେଣୁ ପ୍ରଥମେ ମୁଁ ଏହାକୁ ମିଟର କରିନିଏ। 25 ସେମି ମିନ୍ସ କ'ଣ? ଇଏ ଆସିବ 25 ବାଇ 100 ମିଟର। ଓକେ, ବା 1/4 ମିଟର। ବର୍ତ୍ତମାନ ଆମେ ପି ନିରୂପଣ କରିପାରିବା। ତ ପି ନିରୂପଣ କରିବା ପାଇଁ ସୂତ୍ର ହେଉଛି 1 by F, that is 1 by 1 by 4 ବା ଇଏ ହେଉଛି 4। ଓକେ, ଏଠାରେ କେଉଁ ଲେନ୍ସ ଦିଆଯାଇଛି? ଅବତଳ ଲେନ୍ସ କଥା କୁହାଯାଇଛି। ଅବତଳ ଲେନ୍ସରେ ପାୱାର ସର୍ବଦା ନେଗେଟିଭ୍ ହେଇଥାଏ, ତେଣୁ ଏହା ପୂର୍ବରୁ ଆମେ ଗୋଟେ ମାଇନସ୍ ଲଗେଇବା ଏବଂ ପାୱାର ଏକକ ଯେହେତୁ ଡି, ତେଣୁ ଏଠି ଡାୟପ୍ଟର ଲେଖିବା। ତ ଆନ୍ସର ହେଉଛି -4 ଡାୟପ୍ଟର। କେଉଁଠି ଅଛି ଲକ୍ଷ୍ୟ କର, ଇଏ ରହିଛି ଅପସନ୍ ଡିରେ। ଅପସନ୍ ଡି ହେଉଛି ଆମର right answer. Question number 27, 15 semi focus ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସ ନିଜଠାରୁ 10 ସେମି ଦୂରରେ ପ୍ରତିବିମ୍ବ ସୃଷ୍ଟି କଲେ ବସ୍ତୁର ଅବସ୍ଥାନ କେଉଁଠି ହେବ ନାହିଁ, ଅର୍ଥାତ୍ ବସ୍ତୁ କେଉଁଠାରେ ଅବସ୍ଥାନ କରିପାରିବ ନାହିଁ? ଅପସନ୍ ଗୁଡ଼ାକ ଭଲ ଭାବେ ଲକ୍ଷ୍ୟ କର। ଏଠାରେ ଦିଆଯାଇଛି ଏଫ୍ ଠାରେ, 2F ଠାରେ, ଆଲୋକ କେନ୍ଦ୍ର ଠାରେ, ଆଲୋକ କେନ୍ଦ୍ର ଏବଂ ଏଫ୍ ଠାରେ। ଆମେ ପିଲେ ଗୋଟେ ସିମ୍ପଲ୍ ଥିଙ୍ଗ ଜାଣିଛେ ଯେ ଉତ୍ତଳ ଲେନ୍ସ ହେଉ ବା ଅବତଳ ଲେନ୍ସ ହେଉ, କେବେ ବି ବସ୍ତୁ ଆଲୋକ କେନ୍ଦ୍ରରେ ଅବସ୍ଥାନ କରିପାରିବ କି? ଆଦୌ ନୁହଁ। ଆଲୋକ କେନ୍ଦ୍ରରେ କେବେ ବି ବସ୍ତୁ ଅବସ୍ଥାନ କରିପାରିବ ନାହିଁ। ତେଣୁ ଏଭଳି କ୍ଷେତ୍ରରେ ଅପସନ୍ ସି ଆମର ରାଇଟ୍ ଆନ୍ସର୍ ହେବ। ଏଠାରେ ଆମକୁ ଯେଉଁ ଡାଟା ଗୁଡ଼ିକ ଦିଆହେଇଛି, 15 ସେମି, 10 ସେମି, କେବଳ ଆମକୁ ଡାଇଭର୍ଟ କରିବା ପାଇଁ ଦିଆହେଇଛି। ଓକେ, କିନ୍ତୁ ଏଠାରେ ଯଦି ଆମେ କାଲକୁଲେସନ୍ କରିବା, ତାର କିଛି ମହତ୍ତ୍ୱ ମଧ୍ୟ ରହିବ ନାହିଁ। ତେଣୁ ଆମର ଏଠି ଡାଇରେକ୍ଟ ଆନ୍ସର୍ଟି ହେବ ଆଲୋକ କେନ୍ଦ୍ର। କ୍ୱେଶ୍ଚିନ୍ ନମ୍ବର 28, ଗୋଟିଏ ଲେନ୍ସର ପାୱାର 2 ଡାୟପ୍ଟର ହେଲେ ଏହାର ଫୋକସ୍ ଦୂରତା କେତେ ସେମି ହେବ? ଯଦି ଲେନ୍ସର ପାୱାର 2 ଡାୟପ୍ଟର ଅଟେ, ତେବେ ଏହାର ଫୋକସ୍ ଦୂରତା ନିରୂପଣ କରିବା ପାଇଁ ଆମେ ଫର୍ମୁଲା ପୁଟ୍ କରିପାରିବା। F is equal to 1 by P, that is 1 by 2. Okay, ତାହେଲେ 1 by 2 କୁ ଇଏ ବର୍ତ୍ତମାନ କ'ଣ ଆସିଲା? ଇଏ ବର୍ତ୍ତମାନ ଆମର ମିଟରରେ ଆସିଛି, କାରଣ ଫୋକସ୍ ଦୂରତା ମିଟରରେ ଆସେ। ତ ଇଏ 1 by 2 metre ହେଇଛି। ବର୍ତ୍ତମାନ ଏହାକୁ ଆମକୁ ସେମି କରିବାକୁ ହେବ। ତ 1 by 2 into 100, that is 50 cm. Okay, ତାହେଲେ ଆମେ ଜାଣିଲେ ଫୋକସ୍ ଦୂରତା ହେଉଛି 50 cm। Option D ହେଉଛି ଆମର right answer. Question number 29, ଆଲୋକ ରଶ୍ମି ତାର ଗତିପଥରେ ଥିବା ଏକ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ନିକଟରେ ବାଙ୍କିଯିବା ପରିଘଟଣାକୁ କ'ଣ କୁହାଯାଏ? ପ୍ରତିସରଣ, ପ୍ରକୀର୍ଣ୍ଣନ, ବିକୀର୍ଣ୍ଣନ, ପ୍ରତିଫଳନ। ଏଠାରେ ଆନ୍ସର ସି ହେବ, ବିକୀର୍ଣ୍ଣନ। କ୍ୱେଶ୍ଚିନ୍ ନମ୍ବର 30, କେଉଁ ଦର୍ପଣରେ ଆଭାସୀ ଓ ବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହୁଏ? ଭେରି ସିମ୍ପଲ୍, ଏଭଳି ପରିସ୍ଥିତି ସୃଷ୍ଟି ହୁଏ ଅବତଳ ଦର୍ପଣରେ। ତ ଅପସନ୍ ବି ହେଉଛି ଆମର right answer. Question number 31, ଗୋଟିଏ ସମତଳ ଦର୍ପଣ ସମ୍ମୁଖରେ 5 ସେମି ଦୂରତାରେ ଥିବା ଏକ ବସ୍ତୁଠାରୁ ପ୍ରତିବିମ୍ବର ଦୂରତା କେତେ ହେବ? ତ ଇଏ ଚିନ୍ତା କର, ଏହା ଏକ ସମତଳ ଦର୍ପଣ, ବସ୍ତୁ ରହିଛି 5 ସେମି ଦୂରରେ, ଅର୍ଥାତ୍ ଦର୍ପଣ ଠାରୁ 5 ସେମି ଦୂରରେ ବସ୍ତୁଟି ରହିଛି। ବର୍ତ୍ତମାନ କ୍ୱେଶ୍ଚିନ୍ ହେଉଛି, ଯେଉଁ ପ୍ରତିବିମ୍ବ ସୃଷ୍ଟି ହେବ, ଏହା ତ ଆଭାସୀ ପ୍ରତିବିମ୍ବ ହେବ। ଏହି ପ୍ରତିବିମ୍ବଟି ବସ୍ତୁଠାରୁ କେତେ ଦୂରରେ ହେବ? ଆମେ ଜାଣୁ ସମତଳ ଦର୍ପଣ ପାଇଁ ବସ୍ତୁର ଦୂରତା is equal to ପ୍ରତିବିମ୍ବର ଦୂରତା। ଯଦି ବସ୍ତୁ 5 ସେମି ଦୂରରେ ଅଛି, ତେବେ ପ୍ରତିବିମ୍ବ ମଧ୍ୟ 5 ସେମି ଦୂରରେ ହିଁ ରହିବ। ଓକେ, ତାହେଲେ ଆମେ କହିବା ଯେ ଇଏ ଯଦି ବସ୍ତୁ ହୁଏ, ତାହେଲେ ବସ୍ତୁଠାରୁ ପ୍ରତିବିମ୍ବର ଟୋଟାଲ ଦୂରତା କେତେ ହେବ? 5 ପ୍ଲସ୍ 5, ଟୋଟାଲ 10 ସେମି। ତେଣୁ ଅପସନ୍ ଏ ଆମର ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚିନ୍ ନମ୍ବର 32, ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବକ୍ରତା କେନ୍ଦ୍ରର ବିପରୀତ ଦିଗରେ ଥାଏ, ସେହି ଦର୍ପଣରେ କେଉଁ ପ୍ରକାର ପ୍ରତିବିମ୍ବ ସୃଷ୍ଟି ହୁଏ? ଗୋଟେ ବର୍ତ୍ତୁଳାକାର ଦର୍ପଣ କଥା କୁହାଯାଇଛି। ଏହି ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ, ଅର୍ଥାତ୍ ଇଏ ହେଉଛି ସପୋଜ ପ୍ରତିଫଳନ ପୃଷ୍ଠ, ଇଏ ରହିଛି ବକ୍ରତା କେନ୍ଦ୍ରର ବିପରୀତ ପଟେ। ତ ବକ୍ରତା କେନ୍ଦ୍ରରେ ଇଏ ହେଉଛି ସମ୍ମୁଖ ସାଇଡ୍ ଏବଂ ଏଇପଟେ ସାଇଡ଼୍ଟା ହେଉଛି ବିପରୀତ ସାଇଡ଼୍। ଠିକ୍ ଅଛି, ତ ପ୍ରତିଫଳନ ପୃଷ୍ଠଟା ଏଇଟାକୁ ଆମେ କହୁଛେ। ତାହେଲେ ଏହା ଏକ ଉତ୍ତଳ ଦର୍ପଣ କଥା କୁହାଯାଉଛି। ଉତ୍ତଳ ଦର୍ପଣରେ ପ୍ରତିବିମ୍ବ କିଭଳି ସୃଷ୍ଟି ହୋଇଥାଏ? ଉତ୍ତଳ ଦର୍ପଣରେ ସର୍ବଦା ଆଭାସୀ ଓ କ୍ଷୁଦ୍ର ପ୍ରତିବିମ୍ବ ସୃଷ୍ଟି ହୁଏ। ତେଣୁ ଅପସନ୍ ଏ ହେଉଛି ଆମର right answer. Question number 33, 3.5 cm focus ଦୂରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣର ପୋଲ୍ ଠାରୁ ବକ୍ରତା କେନ୍ଦ୍ରର ଦୂରତା କେତେ ହେବ? ଏଠାରେ ଆମକୁ ଫୋକସ୍ ଦୂରତା ଜଣାଅଛି 3.5 cm ଏବଂ ଏହା ଏକ ଉତ୍ତଳ ଦର୍ପଣ ଅଟେ। ବର୍ତ୍ତମାନ ଉତ୍ତଳ ଦର୍ପଣର ସପୋଜ ଇଏ ହେଉଛି ବକ୍ରତା କେନ୍ଦ୍ର। ଫୋକସ୍ ଦୂରତା ଯାହା ହେବ, ଫୋକସ୍ ଦୂରତାର ଦୁଇ ଗୁଣ ହେଉଛି ଆମର ବ୍ୟାସାର୍ଦ୍ଧ। ଓକେ, ଆମକୁ ପୋଲ୍ ଠାରୁ ବକ୍ରତା କେନ୍ଦ୍ରର ଦୂରତା ମଗାଯାଇଛି। ଏହାର ଅର୍ଥ ଆମକୁ ମଗାଯାଇଛି ଆର୍ ବା ବକ୍ରତା ବ୍ୟାସାର୍ଦ୍ଧ। ଭେରି ସିମ୍ପଲ୍, ଏହାକୁ ଆମେ ଡବଲ୍ କରିନେବା, 3.5 ଇଣ୍ଟୁ 2 କରିନେବା, ଇଏ ଆସିବ 7 cm। କେଉଁଠି ଅଛି ଲକ୍ଷ୍ୟ କର, ଇଏ ରହିଛି ଅପସନ୍ ଡିରେ। ତ ଅପସନ୍ ଡି ହେଉଛି ଆମର right answer. Question number 34, ଅବତଳ ଦର୍ପଣର ବକ୍ରତା କେନ୍ଦ୍ର ଦେଇ ଗତି କରୁଥିବା ଆଲୋକ ରଶ୍ମି ପାଇଁ ପ୍ରତିଫଳନ କୋଣର ପରିମାଣ କେତେ ହେବ? ଇଏ ହେଉଛି ଅବତଳ ଦର୍ପଣ। ଅବତଳ ଦର୍ପଣର ବକ୍ରତା କେନ୍ଦ୍ର ଦେଇକି ଆଲୋକ ଗତି କରୁଛି। ଓକେ, ତ ଇଏ ସି ଦେଇ ଗତି କରୁଛି, ସେଣ୍ଟର ଅଫ୍ କର୍ଭେଚର ଦେଇକି ଯାଉଛି ଆଲୋକ। ତାହେଲେ ଏଠାରେ ପ୍ରତିଫଳନ କୋଣର ପରିମାଣ କେତେ ହେବ? ପିଲେ ଦେଖ, ଯଦି ଆଲୋକ ଷ୍ଟ୍ରେଟ୍ ଯାଉଛି, ବକ୍ରତା କେନ୍ଦ୍ର ଦେଇକି ଯାଉଛି, ତେବେ ଏହାର କୌଣସି ପ୍ରତିଫଳନ କୋଣ ରହିବ ନାହିଁ। ଓକେ, ଏବଂ ଏହାର ଆନ୍ସର୍ 0 ଡିଗ୍ରୀ ହେବ। ତ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 35, ଗୋଟିଏ ଉତ୍ତଳ ଦର୍ପଣର ପ୍ରମୁଖ ଅକ୍ଷ ସହ 30 ଡିଗ୍ରୀ କୋଣରେ ଆପାତିତ ହେଉଥିବା ଏକ ଆଲୋକ ରଶ୍ମି ପାଇଁ ଆପାତିତ ରଶ୍ମି ଓ ପ୍ରତିଫଳିତ ରଶ୍ମି ମଧ୍ୟରେ କୋଣର ପରିମାଣ କେତେ ହେବ? ତ ଇଏ ହେଉଛି ଗୋଟିଏ ଉତ୍ତଳ ଦର୍ପଣ ଏବଂ ଏହି ଉତ୍ତଳ ଦର୍ପଣର ପ୍ରମୁଖ ଅକ୍ଷ ହେଉଛି ଏଇଟା, ଓକେ, ଯାହାକୁ ଆମେ XY କହିପାରିବା। ବର୍ତ୍ତମାନ ଏହି ଉତ୍ତଳ ଦର୍ପଣର ପ୍ରମୁଖ ଅକ୍ଷ ସହ 30 ଡିଗ୍ରୀ ଆଙ୍ଗେଲରେ ଗୋଟିଏ ଆଲୋକ ରଶ୍ମି ଆପାତିତ ହେଉଛି। ସପୋଜ ଇଏ ହେଉଛି ଆଲୋକ ରଶ୍ମି ଏବଂ ଏହା ଆପାତନ ହେଉଛି ବର୍ତ୍ତମାନ ଏଇଭଳି ଭାବେ। ତାହେଲେ ଇଏ ଯେତେବେଳେ ରିଫ୍ଲେକ୍ଟ ହେବ, ଠିକ୍ ଏଇଭଳି ରିଫ୍ଲେକ୍ଟ ହେବ ବାହାର ପଟକୁ। ଓକେ, ଯଦି ଆମେ ଏଠି ଏକ ଅଭିଲମ୍ବ ଟାଣିବା, ତାହେଲେ ଏଇ କୋଣଟି ହେଉଛି ବର୍ତ୍ତମାନ ଆମର 30 ଡିଗ୍ରୀ। ଓକେ, ଇଏ ବର୍ତ୍ତମାନ ଯେତେ ହେବ, ପ୍ରତିଫଳନ କୋଣଟି ମଧ୍ୟ ଠିକ୍ ସେତିକି ହିଁ ହେବ। ତ ପ୍ରତିଫଳନ କୋଣଟି ମଧ୍ୟ 30 ଡିଗ୍ରୀ ହିଁ ହେବ। ଆମେ ବର୍ତ୍ତମାନ ଏଇଠି ମଗାଯାଇଛି ଆମକୁ ପ୍ରତି ଆପାତିତ ରଶ୍ମି ଓ ପ୍ରତିଫଳିତ ରଶ୍ମି ମଧ୍ୟରେ କୋଣର ପରିମାଣ କେତେ ହେଉଛି। ତ ଇଏ 30 ପ୍ଲସ୍ 30, ଇଏ ହେବ ଟୋଟାଲ୍ 60 ଡିଗ୍ରୀ। ଅପସନ୍ ବି ଆମର ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚିନ୍ ନମ୍ବର 36, 4 ସେମି ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ପୋଲ୍ ଠାରୁ 8 ସେମି ଦୂରତାରେ ଏକ ବସ୍ତୁ ରଖାଗଲେ ଫୋକସ୍ ଠାରୁ ପ୍ରତିବିମ୍ବର ଦୂରତା କେତେ ହେବ? ତ ଏଠାରେ ଆମକୁ ଏକ ଅବତଳ ଦର୍ପଣ କଥା କୁହାଯାଇଛି ଏବଂ ଏହି ଅବତଳ ଦର୍ପଣର ଫୋକସ୍ ଦୂରତା ହେଉଛି 4 ସେମି, ଅର୍ଥାତ୍ ଆମକୁ ଏଫ୍ ଜଣାଅଛି 4 ସେମି। ଯେହେତୁ ଅବତଳ ଦର୍ପଣର ଫୋକସ୍ ଦୂରତା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆସେ, ତେଣୁ ଏହାକୁ ଆମେ -4 ଲେଖିବା। ବର୍ତ୍ତମାନ ସମ୍ମୁଖରେ ପୋଲ୍ ଠାରୁ 8 ସେମି ଦୂରତାରେ ଏକ ବସ୍ତୁକୁ ରଖାଯାଇଛି, ମିନ୍ସ ଆମର ଏକ ବସ୍ତୁ ଅଛି 8 ସେମି ଦୂରତାରେ। ଏଠାରେ ଆମେ ୟୁ ପାଇଗଲେ, ୟୁ ହେଉଛି 8 ସେମି। ତ ଇଏ ମଧ୍ୟ ନେଗେଟିଭରେ ରହିବ, କାରଣ ବସ୍ତୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରହିଥାଏ। ଠିକ୍ ସେଇଭଳି ଦୂରତାରେ ଏକ ବସ୍ତୁ ରଖାଗଲେ ଫୋକସ୍ ଠାରୁ ପ୍ରତିବିମ୍ବର ଦୂରତା କେତେ ହେବ? ଅର୍ଥାତ୍ ଆମକୁ ଏଠାରେ ଭି ମଗାଯାଇଛି। ଭେରି ସିମ୍ପଲ୍, ଦର୍ପଣ ପାଇଁ ଆମେ ୟୁ, ଭି ଓ ଏଫ୍ ମଧ୍ୟରେ ଗୋଟେ ରିଲେସନ୍ ଜାଣିଛେ। 1 by V plus 1 by U is equal to 1 by F। ତ ଏଇ ଫର୍ମୁଲାକୁ ଆମେ ପୁଟ୍ କରିବା। ତ 1 ବାଇ ଭି କହିଲେ ଆମକୁ ଏଠାରେ ଜଣା ନାହିଁ ଏବଂ 1 by F, 1 by କୁ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଗଲି, ଇଏ ହେଇଯିବ ମାଇନସ୍ 1 ବାଇ you. ବର୍ତ୍ତମାନ ଭ୍ୟାଲ୍ୟୁ ଗୁଡ଼ିକ ପୁଟ୍ କରିନେବା। 1 by V is equal to 1 by ଏଫ୍ର value ହେଉଛି -4 minus 1 by your value ହେଉଛି -8। ଓକେ, ତ ବର୍ତ୍ତମାନ ଇଏ ହେଇଗଲା -1/4 ଏବଂ ଏଠାରେ ଆମର ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ 1/8। ଲସାଗୁ ଯଦି 8 ବାହାରିବ, ତାହେଲେ ଇଏ ହେବ -2 plus 1 by 8, that is -1/8। ତାହେଲେ ବର୍ତ୍ତମାନ ଆମେ ପାଇଲେ 1 by V is equal to -1/8। ତାହେଲେ ଭି is equal to ହେବ -8। ଓକେ, ଦେଖୁଛେ ଆମେ ଏଠାରେ ମାଇନସ୍ ଲାଗିଛି। ତ ମାଇନସ୍ର ଅର୍ଥ କ'ଣ? ବସ୍ତୁ ଯେଉଁ ପଟ ସାଇଡ଼୍ରେ ଅଛି, ପ୍ରତିବିମ୍ବ ମଧ୍ୟ ସେଇ ପଟ ସାଇଡ଼୍ରେ ହିଁ ସୃଷ୍ଟି ହେବ, ଅର୍ଥାତ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ହିଁ ଆସିବ। ତେଣୁ ଏଠାରେ ମାଇନସ୍ ଲାଗିଛି ଏବଂ ପ୍ରତିବିମ୍ବର ଦୂରତା କେତେ ହେବ? 8 ସେମି ହେବ। ଓକେ, ଏହାକୁ ଆମେ ଆଉ -8 ସେମି କହିବାନି, କାରଣ ପ୍ରତିବିମ୍ବ ଯେତେବେଳେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆସେ, ସେତେବେଳେ ଅଟୋମେଟିକାଲି ସେଇଠି ଗୋଟେ ମାଇନସ୍ ଲାଗେ। ତେଣୁ ଆମେ କହିବା ଯେ ପ୍ରତିବିମ୍ବ 8 ସେମି ଦୂରତାରେ ସୃଷ୍ଟି ହେବ। ଅଥବା ଅପସନ୍ ବି ହେଉଛି ଆମର right answer. So that's all for today. Hope you enjoy the class. If you like this video, hit a like, leave a comment, share with your friends. Thanks for watching. Have a nice time.